ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024ର ଏ ଶୁଭ ମୁହୂର୍ତ୍ତରେ ଏ ଯେଉଁ ଭବ୍ୟ ଓ ଦିବ୍ୟ ଆୟୋଜନ କରାଯାଇଛି ଏବଂ ଗୋଟେ ନୂଆ ପରମ୍ପରା, ଗୁରୁ ଦିବସରେ ଆମେ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରିବା, ବିଦ୍ୟାର୍ଥୀମାନଙ୍କୁ ଗୁରୁ ଦିବସରେ ପ୍ରୋତ୍ସାହିତ କରିବା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତାହା ସ୍ମରଣୀୟ ହେଇକି ଏଇଥିପାଇଁ ରହିବ, ଯେଉଁ ଗୁରୁମାନଙ୍କ ଠାରୁ ସିଏ ଜ୍ଞାନ ଲାଭ କରିଛନ୍ତି, ଶିକ୍ଷା ଲାଭ କରିଛନ୍ତି, ଦୀକ୍ଷା ଲାଭ କରିଛନ୍ତି, ସେମାନଙ୍କର କଥାକୁ ସବୁଦିନ ମନେ ପକାଇ ରଖିବା ପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ନୁହେଁ, ସଂକଳ୍ପ ଦିଆଯାଉଛି। ସେମାନଙ୍କୁ ଆଜି ଯେଉଁ ଶିକ୍ଷା ସେମାନେ ପ୍ରାପ୍ତ କରିଛନ୍ତି, ତାହା କେଉଁଭଳି ଭାବରେ ତାଙ୍କ ଜୀବନରେ ଦୀକ୍ଷାରେ ପରିଣତ ହେବ, ସେ ସମ୍ପର୍କରେ ସେମାନେ ଆଜି ପ୍ରତିଶ୍ରୁତି ନେବେ, ସଂକଳ୍ପ ନେବେ। ତେଣୁ ଏହି ଅବସରରେ ଇଏ ଶିକ୍ଷଣୀୟ, ଏ ଶୈକ୍ଷିକ ସମାଜକୁ ମାର୍ଗଦର୍ଶନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ସମସ୍ତେ ତାଙ୍କର ବାର୍ତ୍ତା ଦେଖିଥିବା ଗୁରୁ ଦିବସ ଅବସରରେ ଇଏ ଗୁରୁ ଶିଷ୍ୟ ସମାଜକୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଗୁରୁ କେବଳ ପାଠ ପଢ଼େଇବାରେ ବିଶ୍ୱାସ କରନ୍ତି ନାହିଁ, ଗୁରୁ କେବଳ ବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ଭିତରେ, ଗୁରୁକୁଳ ଭିତରେ ସୀମିତ ହୋଇକି ରୁହନ୍ତି ନାହିଁ। ଗୁରୁମାନେ ବାସ୍ତବରେ ସମାଜ ନିର୍ମାଣ କରନ୍ତି ଏବଂ ଦେଶ ନିର୍ମାଣ କରନ୍ତି। ଏ ପ୍ରକାର ଚିନ୍ତାଧାରା କେବଳ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ହିଁ ମିଳିପାରିବ, କାରଣ ତାଙ୍କର ଆଦ୍ୟ ଜୀବନରେ ସିଏ ନିଜେ ଗୁରୁର ଭୂମିକା ନିର୍ବାହ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ବି ସିଏ ଗୁରୁ ଶିଷ୍ୟର ପରମ୍ପରା ଏବଂ ସମାଜରେ ଶିକ୍ଷାର କ'ଣ ଆବଶ୍ୟକତା ଅଛି, ମୂଲ୍ୟଭିତ୍ତିକ ଶିକ୍ଷା କ'ଣ, ଗୁଣାତ୍ମକ ଶିକ୍ଷା କ'ଣ, ଏ ସମ୍ପର୍କରେ ସବୁବେଳେ ଯିଏ ପ୍ରସଙ୍ଗ ଅବତାରଣା କରିଥାନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ମନ୍ତ୍ରୀ, ଇଏ ବିଭାଗର ମନ୍ତ୍ରୀ, କେବଳ ଇଏ ବିଭାଗଟି ପାଇବା ଦିନରୁ ଆପଣମାନେ ତାଙ୍କର ପରିଶ୍ରମ, ତାଙ୍କର ଅଧ୍ୟବସାୟକୁ ଲକ୍ଷ୍ୟ କଲେ ନିଶ୍ଚୟ ଭାବରେ କହିବେ, ନିଶ୍ଚିତ ସେ ସ୍ୱକୀୟ ପରିଚୟ ଲାଭ କରିଛନ୍ତି। ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମଞ୍ଚାସୀନ ସମସ୍ତ ପ୍ରତିଯଶା ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆଜିର ଏ ଗୁରୁ ଦିବସ ଉତ୍ସବ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଖୁବ୍ ସଂକ୍ଷିପ୍ତରେ ମୋ କଥାକୁ ରଖିବି। କଥାରେ ଅଛି, ବିଶ୍ୱ ଦେଖ ଗୁରୁମୟ। ଇଏ ବିଶ୍ୱରେ ପ୍ରତ୍ୟେକଟି ଉପାଦାନ, ପ୍ରତ୍ୟେକଟି ପାର୍ଥିବ ପଦାର୍ଥ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଷୟବସ୍ତୁ ଠାରୁ ଶିଖିବାର ଆବଶ୍ୟକତା ରହିଛି। ଆମେ ସୂର୍ଯ୍ୟଙ୍କ ଠାରୁ ଶିଖୁଛନ୍ତି, ଆମେ ନଈଠୁ ଶିଖୁଛନ୍ତି, ଆମେ ପ୍ରକୃତିଠୁ ଶିଖୁଛନ୍ତି, ଆମେ ପାର୍ଥିବ ଗୁରୁମାନଙ୍କ ଠାରୁ ଶିଖୁଛନ୍ତି। ଇଏ ହେଉଛି ଆମର ଯେଉଁ ସନାତନ ସଂସ୍କୃତି ରହିଛି ତାହାର ସୌନ୍ଦର୍ଯ୍ୟ। ପୂର୍ବରୁ ଗୁରୁକୁଳ ଠାରୁ ଆରମ୍ଭ କରି ଆଜିର ୟୁନିଭର୍ସିଟି ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଶିକ୍ଷାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଥିଲା ସମଗ୍ର ବିଶ୍ୱରେ। ଯେତେବେଳେ ନାଳନ୍ଦାର କଥା ଉଠେ, ଯେତେବେଳେ ତକ୍ଷଶିଳାର କଥା ଉଠେ, ସେତେବେଳେ ଭାରତବର୍ଷ ଯେତେବେଳେ ବିଶ୍ୱର ଅନ୍ୟ ଅଞ୍ଚଳ ଗୁଡ଼ିକ ଅନ୍ଧାରର ହେଇକି ରହିଥିଲା, ଭାରତବର୍ଷରୁ ଜ୍ଞାନର ଆଲୋକ ପ୍ରଜ୍ୱଳିତ କରୁଥିଲା। କିନ୍ତୁ କଥାରେ ଅଛି, କୁହାଯାଏ, ଯଦି ଗୋଟେ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛ ତେବେ ତା ସଂସ୍କୃତିକୁ ନଷ୍ଟ କର, ଯଦି ତା ସଂସ୍କୃତିକୁ ନଷ୍ଟ କରିବାକୁ ଚାହୁଁଛ ତେବେ ତା ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କର। ଯେଉଁ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ବିଗତ ଦିନରେ ଭାରତବର୍ଷରେ ଥିଲା, ଭାରତକୁ ଆକ୍ରମଣକାରୀମାନେ ଯେଉଁ ଆସିକି ଆମ ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ନଷ୍ଟ କଲେ, ମ୍ୟାକଲିୟ ଶିକ୍ଷା ବ୍ୟବସ୍ଥା ଆସିଲା, ତାପରେ ଆମର ସଂସ୍କୃତି ନଷ୍ଟ ହେଲା, ଆମ ସଭ୍ୟତା ନଷ୍ଟ ହେଲା। ନହେଲେ ଯେଉଁ ସ୍ୱର୍ଣ୍ଣମୟୀ ଭାରତବର୍ଷ ଥିଲା, ଆଜି ଯେତେ ପରିଶ୍ରମ ଆମକୁ କରିବାକୁ ପଡ଼ୁଛି ଏହାକୁ ସୁଧାରିବା ପାଇଁ, ତାହା କରିବାକୁ ପଡ଼ିନଥାନ୍ତା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟିତ ଅଛନ୍ତି, ଆଜିର ଏ ଶୁଭ ଅବସରରେ ଆପଣମାନଙ୍କ ଠାରୁ ମୁଁ କେବଳ ସହଯୋଗିତା ହିଁ ଆଶା କରିପାରିବି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ ହେବେ ସେମାନଙ୍କର ମୁଁ କୁସୁମିତ ଭବିଷ୍ୟତ କାମନା କରୁଛି। ପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତୁମମାନଙ୍କର କୁସୁମିତ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଆଜିର ଏହି ପବିତ୍ର ଦିନ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024, ଆଜିର ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଯିଏକି ସବୁ ସମୟରେ ଜନତାଙ୍କ ପାଇଁ ତାଙ୍କର ଦ୍ୱାର ଖୋଲା ରହିଛି। ସମସ୍ତଙ୍କ ସହିତ ସମସ୍ତଙ୍କୁ ସେ ମିଶିବା ପାଇଁ ସୁଯୋଗ ଦିଅନ୍ତି। ଏପରି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଆଜି ଆମ ଏ ମଞ୍ଚରେ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ତତ୍ସହିତ ଆମ ଗହଣରେ ଆଜି ଜଣେ ଉଦୀୟମାନ ଯୁବକ, ଯିଏକି ସବୁବେଳେ ସଦା ତତ୍ପର ସମାଜ କାର୍ଯ୍ୟ କରିବାରେ, ଜଣେ ଉଚ୍ଚଶିକ୍ଷିତ ସମ୍ମାନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁର୍ଯ୍ୟବଂଶୀ ସୁରଜ ମହାଶୟ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କମିଶନର କମ୍ ସେକ୍ରେଟାରୀ ସମ୍ମାନୀୟ ଶାଳିନୀ ପଣ୍ଡିତ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଶିକ୍ଷକ ସମାଜ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କୁ ପବିତ୍ର ଗୁରୁ ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଏ ଯେଉଁ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା, ଇଏ ଅନାଦି କାଳରୁ ରହିଆସିଛି ଏବଂ ଆଜି ଜଣେ ମହାନ ପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କରି ଜନ୍ମଦିନକୁ ଆଜି ଆମେ ଗୁରୁ ଦିବସ ରୂପରେ ପାଳନ କରୁଛୁ। ଅନେକ ଏଠି ଗୁରୁମାନେ ଥିବେ, ନିଶ୍ଚୟ ସେମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆଜି ଯାହାର ପ୍ରଚେଷ୍ଟାରେ ଛାତ୍ରମାନଙ୍କ ଭିତରେ ଥିବା ଅନ୍ଧକର ଛାତ୍ରମାନଙ୍କ ଭିତରେ ଥିବା ଅନ୍ଧକାରମୟକୁ ଯିଏ ଦୂର କରିବାରେ
ଶିଷ୍ୟକୁ କହିଲେ ନଦୀ ପହଞ୍ଚିଲା ସେ ଶୋଇପଡ଼ିଲା ଯେ ଏକାଥରେ ଖୋଜିଲା ବେଳେ ଆଉ ଗୋଟେ
ସହାୟକ ହୁଅନ୍ତି ଏବଂ ବ୍ୟକ୍ତି ନିର୍ମାଣ, ରାଷ୍ଟ୍ର ନିର୍ମାଣରେ ଯାହାର ପ୍ରମୁଖ ଭୂମିକା ରହିଛି, ସେହି ଚରିତ୍ର ସିଦ୍ଧ ପୁରୁଷ ହେଲେ ସେ ଗୁରୁ। ଆଜି ଗୁରୁଙ୍କ ପ୍ରତି ଆମ ଭିତରେ ଯେଉଁ ଭକ୍ତି ରହିବା କଥା, ଗୁରୁ ବିନା ଜ୍ଞାନ ପ୍ରାପ୍ତ ଅସମ୍ଭବ।
ଦ୍ରୋଣାଚାର୍ଯ୍ୟ ଅନ୍ୟାୟ କରିଥିଲେ। ଆସିବ ନାହିଁ।
ଗୁରୁ ହିଁ ସବୁକିଛି। ତେଣୁ ଗୁରୁଙ୍କୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ଯେଉଁ କଥା କୁହାଯାଇଛି, ଗୁରୁ ହିଁ ବ୍ରହ୍ମା। ଅତ ଗୁରୁ ଶିଷ୍ୟଙ୍କର ଯେଉଁ ସୃଜନଶୀଳ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରି ନବଜୀବନ ଦେବାର କାର୍ଯ୍ୟ କିଏ କରିଥାଏ ତ ସେ ହେଉଛନ୍ତି ଗୁରୁ।
ଶିବାଜୀ ରାମଦାସ।
ଏବଂ ଗୁରୁ ହିଁ ବିଷ୍ଣୁ। ଗୁରୁ ପାଖରେ ସ୍ନେହପୂର୍ଣ୍ଣ ଶିକ୍ଷା ପ୍ରଦାନ କରି ଶିଷ୍ୟକୁ ପାଳନ କରିଥାଏ, ସେ ହେଉଛି ବିଷ୍ଣୁ। ଏବଂ ଖରାପ ଗୁଣକୁ ଯିଏ, ସେ ହେଉଛନ୍ତି ମହେଶ୍ୱର, ଯିଏ ଛାତ୍ରଛାତ୍ରୀଙ୍କ ଭିତରେ ଥିବା, ଶିଷ୍ୟଙ୍କ ଭିତରେ ଥିବା ଯେଉଁ ଖରାପ ଗୁଣକୁ ନାଶ କରି ଯେ ଶିକ୍ଷାର ବାର୍ତ୍ତା ଦେଇଥାଏ, ସେ ହେଉଛନ୍ତି ମହେଶ୍ୱର। ତେଣୁ ତାଙ୍କୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ଏଇ ରୂପରେ ତାଙ୍କୁ ଦେଖାଯାଉଛି। ତେଣୁ ଏଭଳି ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଧୀରେ ଧୀରେ ଲୁପ୍ତ ବି ହେବାକୁ ଯାଉଛି। କାଲି ଆମର ଗୋଟିଏ ମିଟିଂରେ ଯେତେବେଳେ ଆମେ ବସିଥିଲେ, ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ କହୁଥିଲେ, ଆଜି ଯେତେବେଳେ ଦଣ୍ଡମୁକ୍ତ କଥା ହେଲା, ତାପରେ ପିଲାମାନଙ୍କ ଭିତରେ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଯେତିକି ଆଗରେ ସୁଦୃଢ଼ ଥିଲା, ଆମେ ଯେତେ ଗୁରୁଙ୍କ ଦ୍ୱାରା ମାଡ଼ ଖାଉଥିଲୁ, ତାପରେ ବି ଆମେ ପାଠ ପଢ଼ିପାରିଛେ। କିନ୍ତୁ ଆଜି ସେହା ନାହିଁ। ଟିକେ କ'ଣ ହେଲେ ଆମ ଭିତରେ ଗୁରୁଙ୍କ ପ୍ରତି ଯେଉଁ ଅଭିଯୋଗ ଆସେ, ଆମେ ଅଭିଯୋଗ କରୁ, ତାର ଅର୍ଥ ସେ ଭକ୍ତି ଭାବନା। ଗୁରୁ କେବେ ବି, ମା ବାପା କେବେ ବି ପିଲାର ଅନିଷ୍ଟ ଚାହାନ୍ତି ନାହିଁ। ତାପରେ ଯଦି ଆଉ କେହି ବ୍ୟକ୍ତି ହୁଅନ୍ତି ଯିଏ ଅନିଷ୍ଟ ଚାହାନ୍ତି ନାହିଁ, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁର ସମ୍ମାନ, ଗୁରୁର ମର୍ଯ୍ୟାଦା ସବୁବେଳେ ଆଗରେ। ତେଣୁ ତା ପାଇଁ ଆମ ଭିତରେ ବି ଗୋଟିଏ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଶିକ୍ଷା, ଆମେ ଶିକ୍ଷା କାହାକୁ କହିବା? ବିବେକାନନ୍ଦ जी କହିଥିଲେ, जिस शिक्षा से हम अपना जीवन को निर्माण कर सके, मनुष्य बन सके, चरित्र गठन कर सके और विचारों को सामंजस्य रख सके, वही वास्तव में शिक्षा कहलाने के लिए योग्य है। ଆମକୁ ପ୍ରକୃତରେ ଆମେ ସମସ୍ତେ କେମିତି ଚରିତ୍ରବାନ ହେବା, ଜଣେ ଗୁରୁ, ଗୁରୁର ରୂପ ବି ଗୁରୁ ଭଳି ତାଙ୍କ ପାଇଁ ଯେମିତି ଭକ୍ତି ଆସୁଥିବ, ସିଏ ସେଇଭଳି ଆମେ ସମସ୍ତେ, ଆମେ ଗୁରୁମାନେ ସେ ପ୍ରକାର ତିଆରି ହେବାର ଆବଶ୍ୟକତା ଅଛି। ଏବଂ ଛାତ୍ରମାନେ ବି, ଛାତ୍ର ଶିଷ୍ୟର ଯେଉଁ ଭୂମିକା ରହିବା କଥା, ସେ ଭୂମିକାକୁ ଆମକୁ ନିଭାଇବାକୁ ହେବ। ଆଜିର ଦିନରେ ଆମେ ଦେଖିଛେ, ଆମ ସରକାର ବି, ଆମ ମୋହନ ମାଝୀ ସରକାର ଆଜି ଶିକ୍ଷାର ବିକାଶ ପାଇଁ, ମୁଁ ଦେଖୁଛି, ମୁଁ ତ ଗୋଟିଏ ବିଭାଗର ମନ୍ତ୍ରୀ ଅଛି, କିନ୍ତୁ ସେ ଆମକୁ ଡାକନ୍ତି, ଆମକୁ ପରାମର୍ଶ ଦିଅନ୍ତି, ଇଏ କରିବା ଆବଶ୍ୟକତା ଅଛି। ଯେହେତୁ ଶିକ୍ଷାର ଭୂମିକା କ'ଣ ସିଏ ନିଜେ ଜାଣିଛନ୍ତି। ଶିକ୍ଷକତାରୁ ଆଜି ସେ ଆମ ପାଖରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ଦିନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ଥିଲେ। ତେଣୁ ଶିକ୍ଷାର ଆବଶ୍ୟକତା କ'ଣ, କ'ଣ ହେବା ଆବଶ୍ୟକତା ରହିଛି, ସେ ବିଷୟରେ ବି ସେ ଅବଗତ ଅଛନ୍ତି। ତ ଅନେକ ଏମିତି ଯେମିତି ଆଜି ଡ୍ରପ୍ ଆଉଟ୍କୁ ଆଖି ଆଗରେ ରହି ମାଧବ ସିଂ ଆତକର୍ଚ୍ଚ ତାର ଯୋଜନା ଆଜି ଅଣାହେଇଛି। ଆଜି ଗୋଦାବରୀଶ ମିଶ୍ର ମଡ଼େଲ ସ୍କୁଲ କେମିତି ହେବ, ଗୋଟେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମଡ଼େଲ ସ୍କୁଲ କେମିତି ହେଇପାରିବ, ଯେଉଁଟାକି ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରରେ ମଡ଼େଲ ସ୍କୁଲ ରହିନାହିଁ, ସରକାର ତରଫରୁ କେମିତି ହେବ ତା ପାଇଁ ତତ୍ପର ଅଛନ୍ତି।
ଆରୁଣିଙ୍କ ଗୁରୁ
ଆଜି ଆମ ସରକାର ଅନେକ କ୍ଷେତ୍ରରେ
ଶିକ୍ଷାର ପଢ଼ା
ଗୁରୁ ନା କଣ?
ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କୁ ଗୁଣାତ୍ମକ କେମିତି ଶିକ୍ଷା
ସେଇଟା
ଆଇଓ ତ ଧୋମ
ଦେଇ ହେବ ଏବଂ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ବି ସିଏ ବି ଚାହୁଁଛନ୍ତି କି ଆମେ ସାକ୍ଷରତା 100% ଆମେ କେମିତି କରିପାରିବା, ତା ପାଇଁ ଚିନ୍ତା କରିଛନ୍ତି। ଆଜି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଓଡ଼ିଶାରେ ତାକୁ କେମିତି ପ୍ରଣୟନ କରାଯିବ, ଆ ପାଇଁ ମାନ୍ୟ କେନ୍ଦ୍ରମନ୍ତ୍ରୀ ବି ସେ ବି ତତ୍ପର ଅଛନ୍ତି। ଅନେକ ସମୟରେ ଆମ ସହିତ କଥା ଅଛନ୍ତି। ଯେଉଁ NEP 2020 ତା ଓଡ଼ିଶାରେ ଆଗାମୀ ଦିନରେ ଲାଗିବ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେଣୁ ଶିକ୍ଷାର ପ୍ରତିଟି କ୍ଷେତ୍ରରେ ବିକାଶ କେମିତି ହେବ, ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ଆଉ ଇଏ କେବଳ ସମ୍ଭବ ଅଛି ଆମ ସମସ୍ତଙ୍କର ପ୍ରୟାସରେ। ଆମେ ସମସ୍ତେ ପ୍ରୟାସ ନ କରିବା ତ ଇଏ ସମ୍ଭବ ହେଇନପାରେ। ସରକାର ଅନେକ ଯୋଜନା କରୁଛନ୍ତି, ସେ ଯୋଜନା ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ ଏବଂ ଆମ ପିଲା କେମିତି ଓଡ଼ିଶାରେ କେମିତି ଭଲ ଶିକ୍ଷା ପାଇପାରିବେ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟିଏ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କେମିତି ଅଗ୍ରାଧିକାରୀ ପାଇବ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏବଂ ଶିକ୍ଷାକୁ ଆଗକୁ ନେବାକୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଏହି ଆଶା ରଖି ମୋର ବାଣୀକୁ ମୁଁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।